ପୂର୍ଣ୍ଣଚନ୍ଦ୍ର ଦାସ, ମଲପଡ଼ା, ଯାଜପୁର ଜିଲ୍ଲା, ମଲପଡ଼ା।
ପୂର୍ଣ୍ଣଚନ୍ଦ୍ର ଦାସ, ଯାଜପୁର ଜିଲ୍ଲା। ସାର୍, କ'ଣ କେମିତି ରହିଛି ଅନୁଭୂତି?
ଆଜ୍ଞା, ବହୁତ ଜଗନ୍ନାଥ ବହୁତ ଭଲରେ ରଖିଛନ୍ତି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ବହୁତ ଶାନ୍ତିରେ ରଖିଛନ୍ତି ଆମକୁ।
ଆପଣଙ୍କ ଜୀବନ କାଳରେ ସବୁଠାରୁ ବଡ଼ ଅନୁଭୂତି?
ଆଜ୍ଞା, ମୁଁ 18-19 ବର୍ଷର ହେଇଥାଏ, ପୁରୀ ଦେଖିନେଇ। ମୋର ଜଣେ ସାଙ୍ଗ ଥିଲା, ସେ ତାର ଛୋଟାଟେ ଥିଲା। ତାକୁ ମୁଁ କହିଲି, ଏ ମୁଁ ପୁରୀ ଦେଖିନି, ମୋତେ ଟିକେ ପୁରୀ ନେଇ ଚାଲ। ସେତେବେଳେ ପୁରୀକି ଆସିବା ପାଇଁ ଯାଜପୁର ଜିଲ୍ଲାରୁ 12 ଟଙ୍କା ଭଡ଼ା ଥାଏ। 12 ଟଙ୍କା ଯୋଗାଡ଼ କରିବା ପାଇଁ ଆଜ୍ଞା ମୁଁ 3 ମାସ ପର୍ଯ୍ୟନ୍ତ ଚେଷ୍ଟା କରିକି 2 ପଇସା ପଇସା ରଖିକି 12 ଟଙ୍କା ଯୋଗାଡ଼ କରି ପୁରୀର ଯିବା ଆସିବା ଖର୍ଚ୍ଚଟା ପାଇଁ। କିନ୍ତୁ ସେତେବେଳେ ମୁଁ ଆସି ଯେତେବେଳେ ପୁରୀରେ ପହଞ୍ଚେ, ସନ୍ଧ୍ୟା ସମୟରେ ପୁରୀରେ ପହଞ୍ଚିକିଣି କୌଣସି ଜାଗା ମୁଁ ତ ପୁରୀ ଦେଖିନଥିଲି ପ୍ରଥମ। ସେଇ କରରେ ଗୋଟେ ଜଳଖିଆ ଦୋକାନ ଥାଏ। ସେଇ ଜଳଖିଆ ଦୋକାନ କଡ଼ରେ ସନ୍ଧ୍ୟାଠୁ ସକାଳ ପର୍ଯ୍ୟନ୍ତ ଶୋଇନି। ଶୋଇକି ନରେନ୍ଦ୍ର ପୋଖରୀକି ଗାଧେଇ ଗଲି। ନରେନ୍ଦ୍ର ପୋଖରୀ ଗାଧେଇକି ଉଠିଲା ବେଳକୁ ମୋ ପ୍ୟାଣ୍ଟ ପକେଟରେ ଆଉ ସେ ପଇସା ନାହିଁ, ପଇସାଟା ନାହିଁ। ମୁଁ ବହୁତ କାନ୍ଦିଲି, କାନ୍ଦିଲି, କ'ଣ କରିମି ଜଗନ୍ନାଥ, ମୁଁ ତ ଦେଖିନାହିଁ, ଆପଣ ମୋତେ ନେଇ ଆସିଲେ ପୁରୀକି, ମୋ ପଇସା ବି ହଜିଗଲା, ମୁଁ କ'ଣ କରିମି? ମୁଁ ତ ପ୍ରଥମ ପୁରୀ ଆସିଛି, ଟିକେ ଭୋଗ ନେଇକି ଘରକୁ ଯିମି। ଯାହା ହଉ, ଜଗନ୍ନାଥକୁ ଚିନ୍ତା କରି କାନ୍ଦି କାନ୍ଦିକା କାନ୍ଦି କାନ୍ଦିକା ଆସୁଥାଏ ନରେନ୍ଦ୍ର ପୋଖରୀରୁ। ରାସ୍ତାରେ ଆସି ପହଞ୍ଚିଲା ବେଳକୁ ଗୋଟେ 50 ଟଙ୍କିଆ ନୋଟଟେ କାଦୁଅରେ ଲଟପଟ ହେଇକିଣି ସେଠି ପଡ଼ିଛି। କାଦୁଅରେ ଲଟପଟ ହେଇ ପଡ଼ିଛି। ତାକୁ ଦେଖିଲି, 50 ଟଙ୍କିଆ ନୋଟଟା ଉଠେଇଲି। ସେଠି ସେ ମେଡ଼ିକାଲ ଛକ ଆଗକୁ ସେଠି ଗୋଟେ ଟ୍ୟୁବୱେଲ୍ ପାଖରେ ତାକୁ ଧୋଇକିଣି ଖରାରେ ତାକୁ ଏମିତି ହଲେଇ ହଲେଇ ଶୁକେଇନି। ମୁଁ ପ୍ରଭୁ, ତୁମେ ମୋ ଦୁଃଖ, ପ୍ରକୃତରେ ଜଗନ୍ନାଥ, ତୁମେ ଭକ୍ତମାନଙ୍କର ଜଗନ୍ନାଥ, ଭକ୍ତମାନଙ୍କୁ ଏତେ ଶାନ୍ତିରେ ରଖିଛ, ଏତେ ଇଏରେ ରଖିଛ, ଭକ୍ତମାନେ ଆପଣଙ୍କ ପ୍ରତି ବହୁତ ସହାନୁଭୂତି ଜଗନ୍ନାଥଙ୍କର। ଜଗନ୍ନାଥ ଯାହା ହଉ ମୋତେ ବହୁତ ସାହାଯ୍ୟ କଲେ, ଭାରି ଖୁସି ହେଇଗଲି। ଅବଢ଼ା ହାଟକୁ ଆସିଲି, 5 ଟଙ୍କାରେ ଅବଢ଼ା କିଣି ଖାଇଲି। ଅବଢ଼ା ଖାଇସାରିଲା ପରେ ଭୋଗରାଗ କିଣିକି ମୁଁ ବସ୍ରେ ପୁଣି ଘରକୁ ପଳେଇଗଲି। କିନ୍ତୁ ଜଗନ୍ନାଥଙ୍କୁ ମୋର ଏତିକି ବିଶ୍ୱାସ ସେଇଦିନରୁ ହେଇଛି, ଯେତେ ମୁଁ ସବୁବେଳେ ଶୋଇଲା ବେଳେ ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ମୁଁ କେବଳ ପ୍ରଭୁଙ୍କୁ ପାଦ ତଳେ ସବୁବେଳେ ମଥା ନମ୍ର କରି ରହିଛି।
ବଢ଼ିଆ ସୁନ୍ଦର ଅନୁଭୂତି ଆପଣ ଶୁଣୁଥିଲେ। ମାନେ 12 ଟଙ୍କା ସେତେବେଳେ 12 ଦିନ ଲାଗିଯାଇଥିଲା ଯୋଗାଡ଼ କରିବାକୁ। ତା ପୁଣି ମହାପ୍ରଭୁ କହିଲେ, ଯୋଗାଡ଼ କରିଥିଲୁ କଷ୍ଟ କରିକି ତ ଦେଖ, ତାକୁ ନେଇଗଲେ, କେମିତି ମୋତେ ଡାକୁଛି ଦେଖିବା। ଏଇ ତ ହେଉଛି ଭକ୍ତର ମାନେ ମହାପ୍ରଭୁଙ୍କ ପରୀକ୍ଷା ଭକ୍ତକୁ। ଆଉ ଭକ୍ତ ମହାପ୍ରଭୁଙ୍କ ପରୀକ୍ଷାରେ ସଦାବେଳେ ଉତ୍ତୀର୍ଣ୍ଣ ହୁଏ, ଆଉ ମହାପ୍ରଭୁ ହାରିଯାଆନ୍ତି ଭକ୍ତ ପାଖରେ ସଦାବେଳେ। ଆଉ କାହା ପାଖରେ ମହାପ୍ରଭୁ ହାରନ୍ତିନି, କାହାରି ପାଖରେ ମହାପ୍ରଭୁ ହାରନ୍ତିନି, କେବଳ ଗୋଟିଏ ଜାଗାରେ ହାରନ୍ତି, ଭକ୍ତଙ୍କ ପାଖରେ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ, ଜୟ ଜଗନ୍ନାଥ ମାଧ୍ୟମରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସବୁବେଳେ ଜଗନ୍ନାଥଙ୍କୁ କୁହେ, ହେ ଜଗନ୍ନାଥ, ଏ ଓଡ଼ିଶାବାସୀ, ଏ ଭାରତବାସୀଙ୍କୁ ସବୁବେଳେ ଭଲରେ ରଖନ୍ତୁ। ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଏତିକି ବିନତି କରୁଛି।
ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସବୁଦିନେ ମୁଁ ଦେଖେ। ସବୁଦିନେ ସନ୍ଧ୍ୟାରୁ ବସିକି ଦେଖିବି ଦେଖିବି ଯେତେବେଳେ ନିଦ ମାଡ଼ିବା ପର୍ଯ୍ୟନ୍ତ ସବୁବେଳେ ଆପଣଙ୍କୁ ଦେଖେ। ସବୁବେଳେ ଗୀତ ଶୁଣେ, ନମିତା ଅଗ୍ରୱାଲାଙ୍କର ଗୀତ ଶୁଣେ, ଜଗନ୍ନାଥଙ୍କୁ ଇଏ କରେ, ପତିତପାବନକୁ ଦେଖେ ସବୁବେଳେ। ଆପଣଙ୍କୁ ତ ବେଶୀ ମୁଁ ଆପଣଙ୍କ କଥାକୁ ବହୁତ ଶୁଣିବା ପାଇଁ ଭାରି ପସନ୍ଦ କରେ।
ଧନ୍ୟବାଦ। ତେବେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ମ୍ୟାଡ଼ାମଙ୍କ କଣ୍ଠରେ ଯେଉଁ ଲକ୍ଷ୍ମୀ ପୁରାଣ ଆମେ ଦୀର୍ଘ 30 ବର୍ଷ ହେଲା ଶୁଣି ଆସୁଛୁ, ଆପଣ ଶୁଣିଛନ୍ତି?
ସବୁଦିନ ଭୋର 5ଟାରୁ, ଏଇ ଗୁରୁ ମାର୍ଗଶିର ମାସରେ ତ ବେଶୀ ଶୁଣିବାକୁ ମୁଁ ଭାରି ଭଲ ପାଏ। ଭୋର 5ଟାରୁ ଉଠିକିଣି ମୁଁ ଟିଭି ଖୋଲିବି। ଟିଭି ଖୋଲିକିଣି ଆଗେ ନମିତା ଅଗ୍ରୱାଲାଙ୍କର ଲକ୍ଷ୍ମୀ ପୁରାଣ ଶୁଣିବି ଲାଷ୍ଟ ପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ। ତେବେ ଯାହାକୁ ଆପଣ ସବୁଦିନ ମାର୍ଗଶିର ମାସରେ ବହୁଳ ଭାବରେ ଶୁଣନ୍ତି, ସେଇ ଲକ୍ଷ୍ମୀ ପୁରାଣ ଗୋଟିଏ ଆପଣଙ୍କୁ ପ୍ରଦାନ କରାଯାଉଛି ଜୟ ଜଗନ୍ନାଥ ପରିବାର ତରଫରୁ। ଆଶା କରୁଛୁ ଆପଣ ଗୁରୁବାରରେ ନିଶ୍ଚିତ ପାଠ କରିବେ।
ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।